तिरंगा हर घर तिरंगा, भारत माता की जय, भारत माता की जय।
ସର୍ବଦା କୌଣସି ସମାଜ ମଙ୍ଗଳ କାର୍ଯ୍ୟ ହେଉ କିମ୍ବା କୌଣସି ସରକାରୀ କାର୍ଯ୍ୟକ୍ରମକୁ ଆଗୁଆ ଭାବରେ ସମ୍ପନ୍ନ କରି ନିଜର ନିଆରା ଶୈଳୀ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଛି ତୁମୁଡ଼ିବନ୍ଧସ୍ଥିତ ନେତାଜୀ ସୁଭାଷ ବୋଷ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଚଳିତ ବର୍ଷ ମଧ୍ୟ ସ୍ଥାନୀୟ ନେତାଜୀ ଜୁନିୟର ମହାବିଦ୍ୟାଳୟରେ ଆଜାଦୀ କି ଅମୃତ ମହୋତ୍ସବ ଉପଲକ୍ଷେ ଅଧ୍ୟକ୍ଷ ଡକ୍ଟର ସୁନୀଲ କୁମାର ପାତ୍ରଙ୍କ ନେତୃତ୍ୱରେ ଆଜି ଶୁକ୍ରବାର ଦିନ ପୂର୍ବାହ୍ନରେ ଏକ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆଗୁଆ ଭାବରେ ଆୟୋଜିତ ହୋଇଯାଇଛି। 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମହାବିଦ୍ୟାଳୟରୁ ଆମ୍ବେଦକର ଛକ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରାରେ ଯାଇଥିଲେ। ଏହି ଅବସରରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଘରକୁ ଘର ଯାଇ ତ୍ରିରଙ୍ଗା ବଣ୍ଟନ କରିଥିଲେ ଏବଂ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଏକ ଦେଶାତ୍ମବୋଧକ ମନୋଭାବ ସୃଷ୍ଟି କରିବାର ଏକ ପ୍ରୟାସ ମଧ୍ୟ କରିଥିଲେ। ଏହି ଶୋଭାଯାତ୍ରାରେ ଅଧ୍ୟାପକ ଡକ୍ଟର ସତ୍ୟ ପାଣିଗ୍ରାହୀ, ଆଶିଷ ମଲ୍ଲିକ, ଅଧ୍ୟାପିକା ଡକ୍ଟର ମଞ୍ଜୁଳା ମହାପାତ୍ର, ପଦ୍ମାବତୀ ସାହୁ ଓ ଅଣଶିକ୍ଷକ କର୍ମଚାରୀ ସଞ୍ଜୟ କୁମାର ସାହୁ, ରମେଶ ଚନ୍ଦ୍ର ସାହୁ ପ୍ରମୁଖ ସାମିଲ ଥିଲେ। କନ୍ଧମାଳ ଜିଲ୍ଲାରୁ ପବିତ୍ର ଦିଗାଳଙ୍କ ରିପୋର୍ଟ, ଚେତନା ମିଡିଆ।